ଚଳି ଯାତେ ସରଜକୁ ପାର ହେଲେ ଯେ ଅରଣ୍ୟରେ ମିଳିଲେ। ବନେ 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 ବନ ସଭାକୁ ଦେଖିଲେ ଯେ ଅରଣ୍ୟରେ ମିଳିଲେ। ବିମତ ବଦନେ ରଥ ବହୁଛନ୍ତି ବୀର ସୁମିତ୍ରା ନନ୍ଦନ। ଭାଇଙ୍କ ନିଠୁର ଆଦର୍ଶକୁ ମାନି ଅଛି ବୁହାଇ ନୟନ ଦିବ୍ୟ ଚଲଇ ରଥ। ମାତ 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 ଆଜଠୁ ହେବ ନାଥ ଦିବ୍ୟ ଚଲଇ ରଥ।
ଲକ୍ଷ୍ମଣଙ୍କୁ ଚାହିଁ ବୋଲନ୍ତି ବୈଦେହୀ, କୁହ କି ପାଇଁ କାନ୍ଦିଲ? ପ୍ରଭୁ କି ତୁମକୁ ଦେଇଛନ୍ତି ଗାଳି, ପ୍ରଭୁ କି ତୁମକୁ ଦେଇଛନ୍ତି ଗାଳି, କରମକୁ ନିନ୍ଦା କଲ କି ଆହା ମଙ୍ଗଳାମାଳି, କୁହ କିମ୍ପା ପ୍ରଭୁ ଦେଲେ ଗାଳି, ଆହା ମଙ୍ଗଳାମାଳି।
ନା ମାତା, ସେ କିଛି ନୁହେଁ ମାତା। ପୂର୍ବ ବନବାସର କଥା ମନେ ପଡ଼ି ମସ୍ତିଷ୍କ ମୋର ଘୁରି ଯାଉଛି ମାତା, ମସ୍ତିଷ୍କ ମୋର ଘୁରି ଯାଉଛି ମାତା। ଏ ନିଖଞ୍ଚ ଅରଣ୍ୟ ମଧ୍ୟରେ ରଥ ଆଉ ଆଗକୁ ଯାଇପାରିବ ନାହିଁ ମାତା।
ଲକ୍ଷ୍ମଣ,
ଏଇଠାରୁ କିଛି ଦୂର ଚାଲିଯିବାକୁ ହେବ ମାତା, ଚାଲିଯିବାକୁ ହେବ।
ଲକ୍ଷ୍ମଣ,
ତେବେ ଆସନ୍ତୁ ମାତା।
ତେବେ ଚାଲ ଲକ୍ଷ୍ମଣ।
ମାତା।
ଲକ୍ଷ୍ମଣ,
ଏଇ ଦେଖ ମାତା। ଲକ୍ଷ୍ମଣ ବୋଇଲେ ଜନନୀ, ପଞ୍ଚବଟୀକୁ ଦେଖ, ପଞ୍ଚବଟୀକୁ ଦେଖ, ଏହିଠାରେ କଟା ହୋଇଛି ସୁପର୍ଣ୍ଣଖାର ନାକ। ଏହିଠାରେ ଖର ଦୂଷଣ ଆଦି ଅସୁର ମଲେ, ଆଦି ଅସୁର ମଲେ, ଏହିଠାରେ ମାୟା ମୃଗକୁ ଆମେ ନେତ୍ରେ ଦେଖିଲେ। ଏହା କହି ସୌମିତ୍ରୀ ଯେ ସେଠୁ ଚାଲି ନ ଗଲେ, ସେଠୁ ଚାଲି ନ ଗଲେ, ନିଘଞ୍ଚ ଅରଣ୍ୟ ମଧ୍ୟରେ ଯାଇ ପ୍ରବେଶ ହେଲେ।
ବିମାନ ତେଜିଣ କେତେ, ଅଛନ୍ତି ଏହି ବନ ଶ୍ରୀ। ଦକ ଦକ ଛାତି ହେଉଛି ଦେଖି ବିଜନ, ଚଣ୍ଡାଳ ରାବଣ କଥା ତ ପଡ଼ି ଯାଉଛି ମନ। ଚଣ୍ଡାଳ ରାବଣ କଥା ତ ମୋ ପଡ଼ଇ ମନର, ଧନୁଶର ହସ୍ତେ ଧରିଣ ବସ ହେ ବୀରବର।
ମାତା, ତେବେ ମୁଁ କମଳା ପତ୍ରରେ ବିଛଣା ସଜେଇ ଦେଉଛି ମାତା, ଏଠାରେ ନିର୍ଭয়ে ଶୟନ କରନ୍ତୁ ମାତା, ଶୟନ କରନ୍ତୁ।
ଅତି ଦୁଃଖ ଚିତ୍ତେ ବୀର ସୌମିତ୍ରୀ।